ଗତକାଲି ମ୍ୟାନେଜମେଣ୍ଟ କମିଟି ଟେମ୍ପଲର ମିଟିଂ ପରେ ଯେଉଁ ଭାବନା ଥିଲା ମେମ୍ବର୍ସର, ସେ ଦିଗରେ ଶଙ୍କରାଚାର୍ଯ୍ୟ ପାଖରେ ପରାମର୍ଶ ନେବା ପାଇଁ ଯାଇଥିଲେ और ଶଙ୍କରାଚାର୍ଯ୍ୟ ପରାମର୍ଶ କ୍ରମେ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି କ୍ରମେ ଯେଉଁ ଆମକୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏସ୍ପିକୁ ମୋତେ ଏକ ଅଧିକାରୀ କରିଥିଲେ ଟେମ୍ପଲ ଆଡମିନିଷ୍ଟ୍ରେସନ କି ଆପଣ ସମସ୍ତ ସମ୍ପୃକ୍ତ ସେବାୟତକୁ ନେଇକରି ଯେଉଁ ନିଷ୍ପତ୍ତି ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କଟକଣା ରହିଛି, ସେ କଟକଣା କ୍ରମେ ଯେଉଁ ନୀତି, ପ୍ରଭୁର ଯେଉଁ ନୀତି ଆମେ ୟୁଜୁଆଲ୍ ହିସାବରେ ଯେମିତି କରୁ, ସେଇ ଏକ୍ସଟେଣ୍ଡେଡ଼ ନୀତି ହିସାବରେ ଏଇ ଦୋନୋ ଅକ୍ଷୟ ତୃତୀୟାର ରଥର ଅନୁକୂଳର କାମ ପ୍ଲସ୍ ଆମର ଚନ୍ଦନ ଯାତ୍ରାର କାମ, ଏ ଦୋନୋର ନୀତି କେମିତି ମନ୍ଦିର ପରିସର ଭିତରେ ଗାଇଡ଼ଲାଇନକୁ ମାନିକରି କରିହେବ, ସେଇ ଦିଗରେ ସମସ୍ତ ସମ୍ପୃକ୍ତ ନିଯୋଗକୁ ଆମେ ଡାକିଥିଲୁ। ବହୁତ ଭଲ ସୌହାର୍ଦ୍ଦପୂର୍ଣ୍ଣ ମାହୋଲରେ କଥା ହେଲୁ और ସମସ୍ତେ ନିଜ ନିଜ ତରଫରୁ କମିଟମେଣ୍ଟ କରିଛନ୍ତି ସୋଶାଲ ଡିଷ୍ଟାନ୍ସିଂକୁ ମାନିକରି और ମିନିମମ୍ ଯେଉଁ ରିକ୍ୱାରମେଣ୍ଟ ଥାଏ ନୀତିକୁ ପାଳନ କରିବା ପାଇଁ, ମେଘନାଥ ପାଚେରୀ ଭିତରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ପ୍ରୋସେସରେ ସେ ତାଙ୍କର ନୀତି ନିୟମ ପାଳନ କରିବେ। और ମୁଁ ସମସ୍ତଙ୍କୁ ଆପଣ ଥ୍ରୁରେ ସୂଚାଇ ଦେବାକୁ ଚାହୁଁଛି, ନିଶ୍ଚୟ ପବ୍ଲିକ ହେଲ୍ଥ, ରାଷ୍ଟ୍ର ସବୁ ପ୍ରଥମେ ହୁଏ, ରିଲିଜନ୍ ସେକେଣ୍ଡ ଆସେ। ସେଇ ଲାଇନ୍ରେ ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ और ସେଇ ଲାଇନ୍ରେ ଏକ ରିଚୁଆଲ୍ ହିସାବରେ ଟେମ୍ପଲ୍ ପରିସର ଭିତରେ ସ୍ୱରୂପ ଭାବରେ ସେ କରିବେ और 3 ତାରିଖ ପରେ जो भी ଆପ୍ରୋପ୍ରିଏଟ୍ ଡିସିଜନ୍ ହେବ ମ୍ୟାନେଜମେଣ୍ଟ କମିଟି और ଗଭର୍ଣ୍ଣମେଣ୍ଟ ନେବ।